ସପ୍ତବିଂଶ ଅଧ୍ୟାୟ। ସୁତ ଉବାଚ। ସୁତ କହିଲେ ମୁନିବର, ଏ ବ୍ରତ କେହି ନିନ୍ଦିବାର। ଆପଣ ଅଛନ୍ତି କି ଜାଣି, କି ଫଳ ହେଲା ତାର ପୁଣି, ସେ କଥା କହନ୍ତୁ ଆପଣ, ଶୁଣିବା ପାଇଁ ବଳେ ମନ। ଏପରି ସୁତ କଥା ଶୁଣି କହିଲେ ଶୌନକ ବଖାଣି। ଶୌନକ ଉବାଚ। ଶୁଣନ୍ତୁ ସୁତ ମୁନିବର, କହିବି କଥା ଅତୀତର। ଥିଲେ ଉତ୍ତର ଭାରତରେ ରାଜା ଏ ଦିବ୍ୟ ନଗରରେ। ତାହାଙ୍କ ନାମ ବୀରବାହୁ, ଅଧୀନେ ଥିଲା ରାଜ୍ୟ ବହୁ। ଅସଂଖ୍ୟ ପ୍ରଜା ତାଙ୍କ ଥିଲେ, ପ୍ରଜାଙ୍କୁ ସ୍ନେହେ ପାଳୁଥିଲେ। ନଥିଲା ଦ୍ୱନ୍ଦ୍ୱ କଳହାଦି, ରାଜାଙ୍କ ନଥିଲେ କେ ବାଦୀ। ସୁଖରେ ଥାନ୍ତି ପ୍ରଜାମାନେ, ଅଭାବ ନଥିଲା କାଧନେ। ରାଜାଙ୍କ ଭାର୍ଯ୍ୟା ଯଶୋମତୀ, ସେ ଅଭିମାନୀ ହିଁ ଅଟନ୍ତି। ଧନ ବିଭବ ରାଜଭୋଗ ଦେଖି ଭାବନ୍ତି ଅଛି ସ୍ୱର୍ଗ। ମୋଠାରୁ କେ ବଡ଼ ନାହାନ୍ତି, ଅହଙ୍କାରରେ ବୁଡ଼ିଥାନ୍ତି। ତାଙ୍କର ଗର୍ଭୁ ଦୁଇ ସୁତ ହେବାର ଦିନରୁ ସେ ଜାତ। ଗର୍ବ ତାଙ୍କର ବଢ଼ିଗଲା, ମହାବିଳାସେ ଦିନ ନେଲା। ରାଜାଙ୍କ ଜଣେ ମନ୍ତ୍ରୀ ଥିଲେ, ପ୍ରଜାଙ୍କୁ ପାଳନ୍ତି କୁଶଳେ। କହନ୍ତି ନୀତି ହିତ କଥା, ଥାଏ ତା ମନେ ପ୍ରଜା ଚିନ୍ତା। ମନ୍ତ୍ରୀଙ୍କ ଯୋଗୁଁ ପ୍ରଜାଙ୍କର ମଙ୍ଗଳ ହୁଅଇ ଅପାର। ମଣ୍ଡନ ସେ ମନ୍ତ୍ରୀଙ୍କ ନାମ, ରାଜ୍ୟରେ ରହିଛି ସୁନାମ। ସୁବାହୁ ଶତବାହୁ ଦୁଇ ରାଜାଙ୍କ ପୁତ୍ର ଏ ଅଟଇ। ଏହାଙ୍କୁ ଦେଖି ରାଣୀଙ୍କର ବଢ଼ଇ ଗର୍ବ ଅହଙ୍କାର। ରାଣୀଙ୍କ ଧର୍ମ ଜ୍ଞାନ ନାହିଁ, ଦେବତା ପ୍ରୀତି ହୃଦେ ନାହିଁ। ଗରିବ ଦୁଃଖୀ ଜନ ପ୍ରତି ହୃଦୟେ ନଥାଏ ତା ପ୍ରୀତି। ଏଣୁ ସେ ଦାନ ନ କରନ୍ତି, ଧର୍ମ ପ୍ରସଙ୍ଗ ନ ଶୁଣନ୍ତି। ବିପ୍ରଙ୍କୁ ନ କରନ୍ତି ଭକ୍ତି, ଅତି ନିଷ୍ଠୁର ତାଙ୍କ ମତି। କେବେ ମନ୍ଦିରେ ନ ଯାଆନ୍ତି, ପ୍ରଣାମ କାରେ ନ କରନ୍ତି। ଧନ ଗର୍ବରେ ଅନ୍ଧ ହୋଇ ଭୋଗରେ ଥାନ୍ତି ବୁଡ଼ି ରହି। ମନ୍ତ୍ରୀଙ୍କ ଭାର୍ଯ୍ୟା ଗୁଣବତୀ, ସକଳ ଗୁଣେ ପୂରିଥାନ୍ତି। ଦେବତା ବ୍ରାହ୍ମଣରେ ଭକ୍ତି କରି ଲଭନ୍ତି ନିତ୍ୟ ଶାନ୍ତି। ପଡ଼ିଲା ଥରେ ଅଧିମାସ, ବ୍ରତ କରିବା ଅଭିଳାଷ। ନେଇ ସେ ରାଣୀ ପାଶେ ଗଲେ, ବୁଝାଇ ବହୁ କହିଲେ। ବୋଇଲେ ରାଣୀ, ଅଧିମାସ ପାଳିବା କରି ଉପବାସ, ବହୁତ ପୁଣ୍ୟ ପ୍ରାପ୍ତ ହେବ, ତୁମର ସୌଭାଗ୍ୟ ବଢ଼ିବ। ମନ୍ତ୍ରୀ ପତ୍ନୀଙ୍କ ମୁଖୁ ଶୁଣି ଏପରି ସୁମଧୁର ବାଣୀ, ରାଣୀଙ୍କ କୋପ ଜାତ ହେଲା, କହିଲେ କିଏ ବତାଇଲା? ସାହସ କଲୁ କହିବାରେ, କି ଲାଭ କଲେ ବ୍ରତରେ? ଆମ୍ଭର ପ୍ରଜାଙ୍କର ପୁଣ୍ୟ ଆମ୍ଭର ନୁହଇ କି ଗଣ୍ୟ? ମୁଁ ପୁଣି ତୋର କଥା ଶୁଣି ପୁଣ୍ୟର ହେବି କି ରଙ୍କୁଣୀ? ଦେଖ ମୋହର ସ୍ୱାମୀ ରାଜା, ଦିପୁତ୍ର ସଙ୍ଗେ ମୋର ପ୍ରଜା, ସମସ୍ତେ କୁଶଳେ ଅଛନ୍ତି, ମନରେ ମୋର ନାହିଁ ଭ୍ରାନ୍ତି। ତୋ ପରି ଦାସୀ ନୁହେଁ ମୁହିଁ, ଚାଲି ଯାଉ ନ ବୁଝାଇ। ରାଣୀଙ୍କ ମୁଖୁ ତିରସ୍କାର ଶୁଣି ଚଳିଲା ସେହୁ ଘର। ସେ ଅଧିମାସେ ବ୍ରତ ପାଳି ସୁଖରେ ରହିଲା ସେ ବାଳି। ସ୍ନାନ ଶୌଚ ଦାନ ଦେଲା, ମାସେକ ବିଧାନ ପାଳିଲା। ପୁଣ୍ୟ ଯେ ପ୍ରାପ୍ତ ହେଲା ତାର, ପାଳନ୍ତେ ସେ ଅତି ସୁନ୍ଦର। ନୟନ ଯୁଗଳ ତାହାର ଦିଶିଲା କଜ୍ୱଳର ଗାର। ଓଷ୍ଠତା ବିମ୍ବ ଫଳ ପରି ଦିଶିଲା ସେ ଅତି ସୁନ୍ଦରୀ। ଆନନ୍ଦେ ମାସେ ବ୍ରତ କରି ସୁଖେ ସାରିଲା ଦିନ ତାରି। କର୍ମକୁ ଧରି ଫଳ ଫଳେ ମନ୍ତ୍ରୀ ସ୍ତ୍ରୀ ରହିଲେ କୁଶଳେ। ଶ୍ରୀ ଦେବରାଜ ବିଷ୍ଣୁ ମାସ ପୁରାଣ ଲେଖେ ହୋଇ ହର୍ଷ। ସୁଜନେ ହରି ହରି ଭଜ, ସଂସାର ମାୟାରେ ନ ମଜ। ଅନ୍ତେ ପାଇବ ମହାସୁଖ, କିଞ୍ଚିତେ ନ ରହିବ ଦୁଃଖ। ଇତି ଶ୍ରୀ ପଦ୍ମପୁରାଣେ ସୂତଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ସପ୍ତବିଂଶୋऽଧ୍ୟାୟଃ।